ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁନାବେଡ଼ାଠାରେ ରଥଯାତ୍ରା ପାଳନ ହୋଇଯାଇଛି। ସୁନାବେଡ଼ା 1 ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ତିନି ଠାକୁରଙ୍କୁ ବିଧିବଦ୍ଧ ଭାବରେ ରଥରେ ପାରମ୍ପରିକ ଢଙ୍ଗରେ ବିଜେ କରାଯାଇଥିଲା। ଏହି ରଥକୁ ଭକ୍ତମାନେ ସୁନାବେଡ଼ା ଏଇଏଫ୍ କଲୋନୀ, 26 ନମ୍ବର ଜାତୀୟ ରାଜପଥ ଏବଂ ଏନ୍ଏସି ଛକ ଦେଇ ହାଲ ସହରାଞ୍ଚଳରେ ପ୍ରବେଶ କରି ଟାଉନସିପ୍ର ମୁଖ୍ୟ ରାସ୍ତା ଦେଇ ସ୍ଥାନୀୟ ଭଞ୍ଜ ମଣ୍ଡପ ନିକଟରେ ଥିବା ମଣ୍ଡପ ଯାଏଁ ନେଇଥିଲେ। ଏହି ଅବସରରେ ରାସ୍ତାର ଉଭୟ ପାର୍ଶ୍ୱରେ ଭକ୍ତମାନେ ଉପସ୍ଥିତ ରହି ଠାକୁରଙ୍କୁ ଦର୍ଶନ କରିଥିଲେ। ସେହିପରି ହାଲ ସହରାଞ୍ଚଳ ପରିସର ମଧ୍ୟରେ ଥିବା ଜଗନ୍ନାଥ ମନ୍ଦିରର ତିନି ଠାକୁରଙ୍କୁ ବିଧିବଦ୍ଧ ଭାବରେ ପାରମ୍ପରିକ ଢଙ୍ଗରେ ରଥରେ ବିଜେ କରାଯାଇଥିଲା। ଉକ୍ତ ରଥକୁ ହାଲ ସହରାଞ୍ଚଳର ଶତାଧିକ ଭକ୍ତ ଶିମିଳିଗୁଡ଼ା ସ୍ଥିତ ଗୁଣ୍ଡିଚା ମଣ୍ଡପ ଯାଏ ଟାଣି ନେଇଥିଲେ। ଏହି ଅବସରରେ ସୁନାବେଡ଼ା ଏଲ୍ ଜୋନ୍ ଏବଂ ୱାଇ ଜୋନ୍ର ମୁଖ୍ୟ ରାସ୍ତା ଏବଂ ଶିମିଳିଗୁଡ଼ା ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାର ଭକ୍ତମାନେ ଉପସ୍ଥିତ ରହି ବଡ଼ ଠାକୁରଙ୍କୁ ଦର୍ଶନ କରିଥିଲେ। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।